ଆଜି ରାଜସ୍ଥାନରେ ଉନ୍ମୋଚନ ହେବ ବିଶ୍ୱର ସବୁଠୁ ବଡ଼ ଶିବ ମୂର୍ତ୍ତି। 369 ଫୁଟ ଉଚ୍ଚତା ବିଶିଷ୍ଟ ବିଶ୍ୱ ସ୍ୱରୂପ ମୂର୍ତ୍ତି ରାଜସ୍ଥାନର ମହାସମୁନ୍ଦ ଜିଲ୍ଲାର ନାଥଦ୍ୱାରରେ ପ୍ରତିଷ୍ଠା ହୋଇଛି। 3000 ଟନ୍ ଷ୍ଟିଲ୍, ଲୁହା ଏବଂ କଂକ୍ରିଟରେ ନିର୍ମାଣ ହୋଇଛି ଏହି ବିଶାଳକାୟ ମୂର୍ତ୍ତି। 2012ରେ ମୂର୍ତ୍ତି ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ହେବା ପାଇଁ 10 ବର୍ଷ ସମୟ ଲାଗିଛି। ତତ୍ପଦ୍ମ ସଂସ୍ଥାନ ଦ୍ୱାରା ଏହାର ନିର୍ମାଣ କାମ କରାଯାଇଛି। ଏହି ମୂର୍ତ୍ତିର ଆଉ ଏକ ବିଶେଷତ୍ୱ ହେଉଛି, ଏହା 20 କିଲୋମିଟର ଦୂରରୁ ବି ସ୍ପଷ୍ଟ ଭାବରେ ଦେଖାଯାଉଛି। ନାଥଦ୍ୱାରର ଗଣେଶ ଟେକରୀ ପାହାଡ଼ ଉପରେ ଏହି ମୂର୍ତ୍ତିଟି ନିର୍ମାଣ କରାଯାଇଛି। ଆଉ ଏହା ସହିତ କୁହାଯାଉଛି, ଏହା ବିଶ୍ୱର ଏପରି ଏକମାତ୍ର ମୂର୍ତ୍ତି ଯେଉଁଥିରେ ଲିଫ୍ଟ ଏବଂ ସିଡ଼ିର ବ୍ୟବସ୍ଥା କରାଯିବା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ଏକ ବଡ଼ ହଲ୍ର ବ୍ୟବସ୍ଥା ମଧ୍ୟ ରହିଛି। ମୂର୍ତ୍ତିର ସବା ଉପରି ଭାଗକୁ ଯିବା ପାଇଁ ଚାରିଟି ଲିଫ୍ଟ ଏବଂ ତିନିଟି ସିଡ଼ି ରହିଛି। ମୂର୍ତ୍ତି ଉନ୍ମୋଚନ ପାଇଁ 9 ଦିନ ଧରି ଧାର୍ମିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏହା ଆଜିଠୁ ଆରମ୍ଭ ହୋଇ ଆସନ୍ତା 6 ତାରିଖ ଯାଏଁ ଚାଲିବ। ଏହାର ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ହେବେ।
जल प्रवाह मात गंग का, गले में जिनके सज रहा है हार विश्व जंग का। डमड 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 डमरू कह रहा शिव शिवम, तरल अनल गगन पवन धरा।